ଉଦଯାପନୀ ହେଲା ସମୟ ସ୍ମାରକୀ ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲେ ରଘୁନାଥ ଜିଓ ୟୁନିୟନ ସ୍ପୋର୍ଟିଂର ଯୁବକମାନେ। ସହଯୋଗ କରିଥିଲେ ସମାଜସେବୀ ତଥା ଭୂମିହରା କୃଷକ ଏକତା ମଞ୍ଚର ସଭାପତି ଆଶିଷ ସାମଲ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ବିଜେପି ଜିଲ୍ଲା ଉପସଭାପତି ତପନ ତ୍ରିପାଠୀ। କୁଜଙ୍ଗ ବ୍ଲକ ଅଧୀନ ଗଣ୍ଡକିପୁର ପଞ୍ଚାୟତର ସମୟ ସ୍ମାରକୀ ଦ୍ୱିତୀୟ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ହୋଇଯାଇଛି। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ ବସନ୍ତ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ବିଜେପି ଉପସଭାପତି ତପନ ତ୍ରିପାଠୀ ଉପସ୍ଥିତ ରହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଥିବା ବକ୍ତିଆ ଖେଳାଳିଙ୍କୁ ଟ୍ରଫି ସହ 30,000 ଟଙ୍କା ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ରଘୁନାଥ ଜିଓ ୟୁନିୟନ ସ୍ପୋର୍ଟିଂର ଯୁବକମାନେ ଆୟୋଜନ କରୁଥିବା ବେଳେ ଏଥିରେ ସହଯୋଗ କରିଥିଲେ ଯୁବ ସମାଜସେବୀ ସମିତି ସଭ୍ୟାଙ୍କ ପ୍ରତିନିଧି ତଥା ଭୂମିହରା କୃଷକ ଏକତା ମଞ୍ଚର ସଭାପତି ଓ ଲୋକଙ୍କ ଦୁଃଖ ସୁଖର ସାଥୀ ଆଶିଷ ସାମଲ। ଆଗାମୀ ଦିନରେ ମୋ ଗଞ୍ଜକିପୁର ପଞ୍ଚାୟତ ନିଶାମୁକ୍ତ ହେବା ସହ କିପରି ଆଦର୍ଶ ସଶକ୍ତ ପଞ୍ଚାୟତ ଗଠନ ହେବ, ତା ପାଇଁ ମୁଁ ଶେଷ ପର୍ଯ୍ୟନ୍ତ ସଂଗ୍ରାମ କରିବି।
ସ୍ୱାଗତମ, ସ୍ୱାଗତମ।
ଭାରତ ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ପ୍ରଧାନ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନମସ୍କାର।
ଆଜି ବଜାର ବନ୍ଦ। ଯା ନା ନା ନା, ବଜାର ବନ୍ଦ। ଏ ଭାଇନା, ଟିକେ ଭଲ ଉଠେଇଲ। ଭାଇନା, ଟିକେ ଭଲ ଉଠାଅ।
ଆଇଗଲା ଭିତରେ, ସବୁ ଭିତରେ ରହୁଛି, ସାଇକେଲ ଭିତରେ।
ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ପଡ଼ିଆ ବାହାରକୁ ଚାଲିଯାଆନ୍ତୁ ଆଉ
ଭାଇ, ଭାଇ, ଆଉ ଟିକେ ବସୁ ଭାଇ, ଭାଇ।
ଆଉ ଅଳ୍ପ ସମୟ ଖେଳ ବାକି ଅଛି। ଅନୁରୋଧ କରୁଛି ସମସ୍ତ ମା ମାନଙ୍କୁ, ସମସ୍ତେ ପଡ଼ିଆ ଚତୁର୍ପାଖରେ ବସିଯାଆନ୍ତୁ। ପଡ଼ିଆ, ମୁଁ ଅନୁରୋଧ କରୁଛି ଆମର ଭଲେଣ୍ଟିୟର ଭାଇମାନେ।
ମୋର ମୁଁ ଠିଆ ହେବି, ଜାଣିବ ମତେ।
ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରାଯାଉଛି, ପଡ଼ିଆ ବାହାରକୁ ଚାଲିଯାଆନ୍ତୁ। ଆମର ଖେଳ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ କିଛି ସମୟ ଖେଳ ବାକି ରହିଛି। ଆପଣମାନେ ଦେଖୁଥିବେ, ଯେଉଁ ଦର୍ଶକମାନେ ପଡ଼ିଆ ମଧ୍ୟରେ ଅଛନ୍ତି, ଯୋଉ ଛୋଟ ପିଲାମାନେ ଏବଂ ଯୋଉ ମା ମାନେ ପଡ଼ିଆ, ଆଉ ମାତ୍ର 10 ମିନିଟ୍, ସମସ୍ତେ ପଡ଼ିଆ ବାହାରକୁ ଆସିବା ପାଇଁ। କିନ୍ତୁ ଆମର ଟୁର୍ଣ୍ଣାମେଣ୍ଟର ମାହୋଲ ରହିଛି। ଆପଣମାନେ ଦେଖୁଥିବେ, ଟୁର୍ଣ୍ଣାମେଣ୍ଟ ଏକ ଭାଇଚାରାର ଟୁର୍ଣ୍ଣାମେଣ୍ଟ, ଗଣ୍ଡିପୁର ମାଟିର ଟୁର୍ଣ୍ଣାମେଣ୍ଟ। ଇଏ ରଘୁନାଥ ଜୀ।
ଆଜିର ରନର୍ସ ଟ୍ରଫି ପ୍ରଦାନ କରୁଛନ୍ତି ଆମ ପାଖ ପଞ୍ଚାୟତର ପୁଅ, ଯୁବ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଜଗତସିଂହପୁର ଜିଲ୍ଲାର ଉପସଭାପତି, ମୋ ବଡ଼ ଭାଇ ତପନ ତ୍ରିପାଠୀ ଭାଇ ମହୋଦୟ। ଜୟ ରଘୁନାଥ, ଜୟ ରଘୁନାଥ।
ବସନ୍ତ ବିଶ୍ୱାଳ, ଅଧ୍ୟକ୍ଷ, ପାରାଦୀପ ପୌର ପରିଷଦ, ପାରାଦୀପ।
ଆଜି ଆସିଥିଲେ ଗଣ୍ଡିପୁର ପଞ୍ଚାୟତ କ୍ରିକେଟ ଟୁର୍ଣ୍ଣାମେଣ୍ଟ, କ'ଣ କହିବେ?
ରଘୁନାଥ ଜୀ ୟୁନିୟନ ସ୍ପୋର୍ଟିଂ କ୍ଲବ ତରଫରୁ ଦୀର୍ଘ 20 ବର୍ଷ ଧରି ଗଣ୍ଡିପୁର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି। ଏ ବର୍ଷର ବିଶେଷତ୍ୱ ହେଲା, ଏ ଅଞ୍ଚଳରେ ଜଣେ ଉଦୀୟମାନ ଯୁବକ, ଉଦୀୟମାନ କ୍ରିକେଟର ଶୈଳେନ୍ଦ୍ର ନାରାୟଣ ମହାପାତ୍ର ବା ସୌମ୍ୟେନ୍ଦ୍ର ନାରାୟଣ ମାଝୀଙ୍କ ସ୍ମରଣରେ, ସ୍ମୃତିରେ 2 ବର୍ଷ ଧରି ଏ ଟୁର୍ଣ୍ଣାମେଣ୍ଟ, ପଞ୍ଚାୟତ ଟୁର୍ଣ୍ଣାମେଣ୍ଟ ହେଉଛି ଏବଂ ଆମେ ଯେଉଁମାନେ ଆଜି ଅତିଥି ହେଇଥିଲୁ, ଆମେ ଦେଖି ଖୁସି ହେଲୁ ଯେ ଖେଳ ତ ସବୁଆଡ଼େ ହେଉଛି, କ୍ରୀଡ଼ା ତ ବିଭିନ୍ନ ପ୍ରକାର କ୍ରୀଡ଼ା ହେଉଛି, କିନ୍ତୁ କ୍ରୀଡ଼ା ସହିତ ପଞ୍ଚାୟତର ସବୁ ବର୍ଗର ଲୋକଙ୍କୁ ଯୋଡ଼ିବା ଏବଂ ସମସ୍ତଙ୍କୁ ଗୋଟିଏ ଧାଡ଼ିରେ ବସେଇବା, ଏକ ମନ କରି ରଖିବା, ଏକ ପ୍ରାଣ କରି ରଖିବା ଏବଂ ନିଜ ଭିତରେ ଭାଇଚାରା ରଖିବା, ଏକତା ରଖିବା, ଏଇଟା ହେଉଛି ସବୁଠୁ ବଡ଼ ଆବଶ୍ୟକତା, ବଡ଼ କଥା। ସେଇଠି ସଂଗଠନ ସେତେ ସୁଦୃଢ଼ ହେବ ଯେଉଁ ସଂଗଠନରେ ପଞ୍ଚାୟତର ବା ନିଜ ଅଞ୍ଚଳର ସମସ୍ତ ବର୍ଗର ଲୋକ ସାମିଲ ହୋଇପାରିବେ, ସହଯୋଗ ଦେଉଥିବେ। ତେଣୁ ଏଇଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ରଘୁନାଥ ଜୀଉ ୟୁନିୟନ ସ୍ପୋର୍ଟିଂ କ୍ଲବ ଅନେକ ଦିନ ଧରି କରିଆସୁଛି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଏଇଭଳି କ୍ରୀଡ଼ାକୁ କେବଳ ଏକ ଖେଳ ଭାବେ ନୁହେଁ, କ୍ରୀଡ଼ା ଭାବେ ନୁହେଁ, ଏକ ମହୋତ୍ସବ ଭାବେ ସେ ପରିଣତ କରିଛନ୍ତି ଏବଂ ଏ କ୍ରୀଡ଼ାକୁ ଏ ପଞ୍ଚାୟତ ସ୍ତରରେ, ଗ୍ରାମ୍ୟ ସ୍ତରରେ ବିକାଶ କରିବା ପାଇଁ ଏ ଯେଉଁ ପଞ୍ଚାୟତ ସ୍ତରୀୟ କ୍ରୀଡ଼ା କରି ପିଲାମାନଙ୍କ ମଧ୍ୟରେ ଖେଳର ଯେଉଁ ଉତ୍ସାହ ଉଦ୍ଦୀପନା ଆଣିଛନ୍ତି, ସେଥିପାଇଁ ତାଙ୍କର ଉତ୍ସାହକୁ, ତାଙ୍କ ଉଦ୍ଦୀପନା ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଏବଂ ଏ କ୍ରୀଡ଼ା ଆହୁରି ବିକାଶ ହେଉ, ଗଣ୍ଡିପୁର ପଞ୍ଚାୟତରେ ସେମାନଙ୍କର ଏକତା, ଭାଇଚାରା ସବୁଦିନ ପାଇଁ ରହୁ ଏବଂ ଏ କ୍ଲବର ଆହୁରି ଉନ୍ନତି ହେଉ, ବିକାଶ ହେଉ, ଆଜିର ଦିନରେ ଏହା ମୋର କାମନା। ତେଣୁ ଏ ସମସ୍ତ କଥାର, ଏ ସମସ୍ତ ଭବ୍ୟ ଆୟୋଜନ ଯିଏ ମୁଖ୍ୟ ଆଜି କର୍ଣ୍ଣଧାର ଆଶିଷ କୁମାର ସାମଲ ବାବୁ ବାବୁ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏଭଳି ଏକ ଭବ୍ୟ ଆୟୋଜନ କରି ତାଙ୍କର ପ୍ରଚ୍ଛନ୍ନ ହାତ ଅଛି। ସମସ୍ତଙ୍କୁ ଏକତ୍ରିତ କରି, ସବୁ ବର୍ଗ ଲୋକ ଏକତ୍ରିତ କରି ଏ କ୍ରୀଡ଼ାକୁ ଏକ ମହୋତ୍ସବରେ ତାଙ୍କ ପଞ୍ଚାୟତରେ ପରିଣତ କରିଥିଲେ ଏବଂ ଆମ ଅଞ୍ଚଳ ସମସ୍ତ ପଞ୍ଚାୟତର ଯୁବ କ୍ରୀଡ଼ାବିତମାନଙ୍କୁ ଏକାଠି କରି ଯେଉଁ ଖେଳର ଭବ୍ୟ ଆୟୋଜନ ହୁଏ, ସେଥିପାଇଁ ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ।
ମୁଁ ଆଶିଷ କୁମାର ସାମଲ, ଭୂମିହରା କୃଷକ ଏକତା ମଞ୍ଚର ସଭାପତି।
ଆଜି ଯେଉଁ ଭବ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମାନେ ଅନ୍ତିମ ଦିନ, କ'ଣ କହିବେ?
ଦେଖନ୍ତୁ, ରଘୁନାଥଜୀ ୟୁନିୟନ ସ୍ପୋର୍ଟିଂର ପିଲାମାନେ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲେ। ଯେହେତୁ ସମୟ ମୋର ପିଲାଦିନର ବନ୍ଧୁ ଏବଂ ଗୋଟେ ତା ସହିତ ଗୋଟେ ଅନ୍ତରଙ୍ଗର ବହୁତ ମୁହୂର୍ତ୍ତ ସମୟ ସହିତ ମୋର ଘଟିଛି ଏବଂ ଭାରି ଭଲ ପିଲାଟି ସେ ଥିଲା। ମୋର ସେ ବନ୍ଧୁ, ଆମେ ଗୋଟିଏ ସ୍କୁଲରେ ପାଠ ପଢ଼ିଛୁ, ଗୋଟିଏ ଥାଳିରେ ଖାଇଛୁ। ସେ ପିଲାଟି ଭାରି ପରୋପକାରୀ ଥିଲା। ଯେତେବେଳେ ତା ସାହିର ପିଲାମାନେ ଆସିଲେ, କହିଲେ, "ଭାଇ, ଆମେ ଟୁର୍ଣ୍ଣାମେଣ୍ଟ କରିବୁ, ମୁଁ ସହଯୋଗ କର।" ଯାଉ ମୁଁ ସେମାନେ ବହୁତ ପିଲାମାନେ ଉଦ୍ୟମ କରିଛନ୍ତି, ମୁଁ ସାମାନ୍ୟ ତାଙ୍କୁ ଟିକେ ସହଯୋଗ କରିଛି। ଏବଂ ସମୟ ଭଳି ପିଲା ପାଇଁ ଯଦି ଆମେ ନ କରିବା, ତାହେଲେ କାହା ପାଇଁ କରିବା? ଯେ ସମାଜର ହିତ ପାଇଁ ଚିନ୍ତା କରେ, ଭଗବାନ ତା ପାଇଁ କିଛି ନା କିଛି କରନ୍ତି। ତେଣୁ ଆମର ମଧ୍ୟ ସମୟ ପାଇଁ ଟିକେ ସହଯୋଗ କରିବା ନିହାତି ଆବଶ୍ୟକ ଥିଲା। ଏବଂ ଗାଁ ଗାଁ ଭିତରେ, ପଞ୍ଚାୟତ ପଞ୍ଚାୟତ ଭିତରେ ବର୍ତ୍ତମାନ ଯୁବପିଢ଼ି ଯେଉଁଭଳି ଭାବରେ ନଷ୍ଟ ହୋଇଗଲେଣି, ତାଙ୍କୁ କିଭଳି ଗୋଟିଏ ସୂତ୍ରରେ ବାନ୍ଧି ରଖିବା, ଗୋଟିଏ ଆଦର୍ଶରେ ପରିଣତ କରିବା, ଏହା ହିଁ ଆମ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର ଲକ୍ଷ୍ୟ ଥିଲା। ବିଭିନ୍ନ ପଞ୍ଚାୟତ ପିଲାମାନେ ଖେଳିଲେ। ତେଣୁ ମୋର ମଧ୍ୟ ଲକ୍ଷ୍ୟ ରହିଛି ଗଣ୍ଡିପୁର ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ, ଆଦର୍ଶ ଏବଂ ସଶକ୍ତ ପଞ୍ଚାୟତ ଗଠନ କରିବା ପାଇଁ। ଆଜି ହଜାର ହଜାର ମା ମାନେ, ମହିଳାମାନେ ପ୍ରତିଥର ମୋତେ ସହଯୋଗ କରୁଛନ୍ତି, ମୋ କଥାରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେହେତୁ ମା ମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଯାହାର ଆଶୀର୍ବାଦ, ମା ମାନଙ୍କର ଆଶୀର୍ବାଦ ଯାହା ଉପରେ ଅଛି, ସେ ପୁଅ କେବେ ହାରେନି କି ପଛଘୁଞ୍ଚା ଦିଏନି। ତେଣୁ ଯେତେବେଳେ ଗଣ୍ଡିପୁର ପଞ୍ଚାୟତ ହଜାର ହଜାର ମା ମାନଙ୍କର ଆଶୀର୍ବାଦ ଅଛି ମୋ ଭଳି ଗୋଟେ ଭାଗ୍ୟବାନ ପୁଅ ଉପରେ, ତେଣୁ ନିଶ୍ଚିତ ଭାବରେ ମୋ ସଂଘର୍ଷ, ମୋ ସଂଗ୍ରାମ ଜାରି ରହିବ। ଗଣ୍ଡିପୁର ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା, ଆଦର୍ଶ ଏବଂ ସଶକ୍ତ ପଞ୍ଚାୟତରେ ଗଠନ କରିବା ପାଇଁ ମୋର ଜୀବନ ଶେଷ ପର୍ଯ୍ୟନ୍ତ ମୋର ଏ ସଂଗ୍ରାମ ଜାରି ରହିବ।
ଏଇ କୋଉ କୋଉ ଅତିଥି ଆସିଥିଲେ ଆଉ କିଏ ଚାମ୍ପିୟନ ହେଲା?
ଦେଖନ୍ତୁ, ଟୁର୍ଣ୍ଣାମେଣ୍ଟରେ ତ 16 ଟିମ୍ ଭାଗ ନେଇଥିଲେ। ଯାହା ହଉ, ବଗଦିଆ ପାଖ ପଞ୍ଚାୟତ ଏଠି ଉତ୍ତମ ଖେଳ ପ୍ରଦର୍ଶନ କଲା ଏବଂ ଚାମ୍ପିୟନ ହେଲା। ଅତିଥି ଭାବରେ ଯିଏକି ମୋର ବଡ଼ ଭାଇ, ଆଦରଣୀୟ ଯୁବ ନେତା, ପାରାଦୀପ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବସନ୍ତ ଭାଇ ଆମ ନିମନ୍ତ୍ରଣ ରକ୍ଷା କରି ଆମ ପାଖରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ଯିଏକି ମୋ ପାଖ ପଞ୍ଚାୟତର ମୋର ବଡ଼ ଭାଇ, ଭାରତୀୟ ଜନତା ପାର୍ଟିର ଉପସଭାପତି, ଯୁବ ନେତୃତ୍ୱ ତପନ ତ୍ରିପାଠୀ ଭାଇ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିବାରୁ ଆମେ ରଘୁନାଥ ଜୀଉ ୟୁନିୟନ ସ୍ପୋର୍ଟିଂ ଗଣ୍ଡିପୁର ପଞ୍ଚାୟତ ବ୍ୟକ୍ତିଗତ ମୋ ତରଫରୁ ସେମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରୁଛି।
ଏ ଖେଳ କ'ଣ ଆଗାମୀ ଦିନ ଏମିତି ଚାଲିବ ନା କ'ଣ?
ଯେତେ ଦିନ ପର୍ଯ୍ୟନ୍ତ ମା ମାନଙ୍କର ଭଲ ପାଇବା ଥିବ, ଯୁବକମାନଙ୍କର ଆଶୀର୍ବାଦ ଥିବ, ନିଶ୍ଚିତ ଭାବରେ ଖେଳ ଜାରି ରହିବ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।